କୁକୁଡ଼ାଖଣ୍ଡି ବ୍ଲକର ହୁଗୁଳାପଟା କ୍ଲଷ୍ଟର ସିଆରସିସି ଲକ୍ଷ୍ମୀଚରଣ ନାୟକ ନବବର୍ଷ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଜୁଗୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଶୀଲ ବେହେରା 2020 ନବବର୍ଷ ସମସ୍ତଙ୍କ ମନରେ ନୂତନ ଆଲୋକ ଭରିଦେଉ ଓ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ।
ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ଏଫ.ସି.ଆଇ ସ୍ଥିତ କଲ୍ୟାଣ ମଣ୍ଡପଠାରେ ପ୍ରତିଭା ସମ୍ମାନ ସମାରୋହ ଉତ୍ସବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଉତ୍ସବରେ ବିପଦର ବନ୍ଧୁ ସଂଗଠନର ମୁଖ୍ୟ ଅବନ୍ତୀ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବିଧାୟକ ସୁଶାନ୍ତ ବେହେରା, ତାଳଚେର ନିର୍ବାଚନ ମଣ୍ଡଳୀ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସମେତ ବସନ୍ତ ହୋତା, ସନ୍ତୋଷ ଦାସ, ପ୍ରଦୀପ ସାହୁ, ଶାନ୍ତନୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଭା ସମାରୋହ କାର୍ଯ୍ୟକ୍ରମରେ ସମାଜସେବୀମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରି ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ବିପଦର ବନ୍ଧୁ ସଂଗଠନର ମୁଖ୍ୟ ଅବନ୍ତୀ ନାୟକ ଧନ୍ୟବାଦ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।